ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୋରି ନାଓକୁ। ଏହି ଭିଡ଼ିଓରେ ଆମେ ସାଉଥ୍ ମୁଭିଜ୍ର ପାୱାର ଷ୍ଟାର ପବନ କଲ୍ୟାଣଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ତାଙ୍କ ଆକ୍ସନ୍ ଫିଲ୍ମ ଦ୍ୱାରା ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ପବନ କଲ୍ୟାଣଙ୍କ ଲାଇଫ୍ ଷ୍ଟାଇଲ୍ ବିଷୟରେ କହିବାକୁ ଯାଉଛୁ, ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ପବନ କଲ୍ୟାଣଙ୍କ ଜଣେ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପବନ କଲ୍ୟାଣଙ୍କ ପ୍ରକୃତ ନାମ ହେଉଛି କୋନିଡେଲା କଲ୍ୟାଣ ବାବୁ, ନିକନେମ୍ ହେଉଛି ପାୱାର ଷ୍ଟାର। ପ୍ରଫେସନରୁ ସେ ଜଣେ ଅଭିନେତା, ଲେଖକ ଏବଂ ରାଜନେତା। ପବନ କଲ୍ୟାଣଙ୍କ ଜନ୍ମ 2 ସେପ୍ଟେମ୍ବର 1971ରେ ଆନ୍ଧ୍ରପ୍ରଦେଶରେ ହୋଇଥିଲା। 2021 ହିସାବରେ ତାଙ୍କୁ ବର୍ତ୍ତମାନ 50 ବର୍ଷ ହୋଇଛି। ତାଙ୍କର ହାଇଟ୍ ହେଉଛି 5 ଫୁଟ 10 ଇଞ୍ଚ, ଓଜନରେ 70 କିଲୋଗ୍ରାମ ଏବଂ ତାଙ୍କର ନ୍ୟାସନାଲିଟି ହେଉଛି ଇଣ୍ଡିଆନ ଏବଂ ଧର୍ମରୁ ସେ ହିନ୍ଦୁ। ବର୍ତ୍ତମାନ ଆସନ୍ତୁ ପବନ କଲ୍ୟାଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ପବନ କଲ୍ୟାଣ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ 1996ରେ ଫିଲ୍ମ ଅକ୍କଡ଼ ଅବ୍ବା ଇକାଇ ଅମ୍ମିରୁ ଏବଂ ତାପରେ 1998ରେ ତାଙ୍କ ଫିଲ୍ମ ଆସିଥିଲା ଥୋଲି ପ୍ରେମା। ତାଙ୍କୁ ଏହି ଫିଲ୍ମ ପାଇଁ ଛଅଟି ନନ୍ଦୀ ପୁରସ୍କାର ଏବଂ ଗୋଟିଏ ଜାତୀୟ ପୁରସ୍କାର ମଧ୍ୟ ମିଳିଥିଲା। ଏହି ଫିଲ୍ମ ପବନ କଲ୍ୟାଣଙ୍କ କ୍ୟାରିୟରର ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା। ଏହାପରେ ସେ ଅନେକ ହିଟ୍ ଫିଲ୍ମ ଦେଇଥିଲେ, ଯେପରିକି ବଦ୍ରି, ଖୁସି, ଜନି, ଜଲସା, ଗବ୍ବର ସିଂ ପରି ଅନେକ। ମୁଁ ଆପଣଙ୍କୁ କହି ରଖେ ଯେ ପବନ କଲ୍ୟାଣଙ୍କ ଫିଲ୍ମ ଗବ୍ବର ସିଂର ରିମେକ୍ ବଲିଉଡରେ ମଧ୍ୟ ଅଛି, ଯାହା ହେଉଛି ଦବଙ୍ଗ। ହଁ ଫ୍ରେଣ୍ଡସ୍, ସଲମାନ ଖାନ କରିଥିବା ଏହି ଫିଲ୍ମ ଦବଙ୍ଗ ପବନ କଲ୍ୟାଣଙ୍କ ଫିଲ୍ମ ଗବ୍ବର ସିଂର ଏକ ରିମେକ୍ ଅଟେ। ପବନ କଲ୍ୟାଣ 2014ରେ ଜନସେନା ପାର୍ଟି ନାମକ ଏକ ଦଳ ଗଠନ କରିଥିଲେ ଏବଂ ସେ ଏହି ଜନସେନା ପାର୍ଟିର ଫାଉଣ୍ଡର ତଥା ପଲିଟିସିଆନ ଅଛନ୍ତି। ବର୍ତ୍ତମାନ ଆସନ୍ତୁ ପବନ କଲ୍ୟାଣଙ୍କ ଫ୍ୟାମିଲି ବିଷୟରେ ଆଲୋଚନା କରିବା। ତାଙ୍କ ପିତାଙ୍କ ନାମ ହେଉଛି ଭେଙ୍କଟ ରାଓ କୋଇଣ୍ଡେଲା ଏବଂ ମାଙ୍କ ନାମ ହେଉଛି ଅଞ୍ଜନା ଦେବୀ କୋଇଣ୍ଡେଲା ଏବଂ ତାଙ୍କର ଦୁଇ ଭାଇ ଅଛନ୍ତି, ସେମାନେ ମଧ୍ୟ ଅଭିନେତା ଅଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଚିରଞ୍ଜୀବୀ ଏବଂ ଆଉ ଜଣେ ହେଉଛନ୍ତି ନାଗେନ୍ଦ୍ର ବାବୁ। ମୁଁ ଆପଣଙ୍କୁ କହି ରଖେ ଯେ ପବନ କଲ୍ୟାଣଙ୍କ ଦୁଇ ଭଉଣୀ ମଧ୍ୟ ଅଛନ୍ତି, ଯିଏ ହେଉଛନ୍ତି ବିଜୟ ଦୁର୍ଗା ଏବଂ ଆଉ ଜଣେ ହେଉଛନ୍ତି ମାଧବୀ। ଏବଂ ଫ୍ରେଣ୍ଡସ୍, ପବନ କଲ୍ୟାଣ ତିନି ଜଣଙ୍କୁ ବିବାହ କରିଛନ୍ତି। ତେବେ ତାଙ୍କର ପ୍ରଥମ ପତ୍ନୀଙ୍କ ନାମ ହେଉଛି ନନ୍ଦିନୀ, ଯାହାଙ୍କୁ ସେ 1997ରେ ବିବାହ କରିଥିଲେ ଏବଂ 2007ରେ ସେ ଅଲଗା ହୋଇଯାଇଥିଲେ। ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ହେଉଛନ୍ତି ରେନୁ ଦେଶାଇ, ଯାହାଙ୍କୁ ସେ 2009ରେ ବିବାହ କରିଥିଲେ ଏବଂ 2012ରେ ଅଲଗା ହୋଇଯାଇଥିଲେ। ଏବଂ ତାଙ୍କର ତୃତୀୟ ବିବାହ କରିଥିଲେ ସେ ଅନ୍ନା ଲେହେଜନାଭାକୁ 2013ରେ, ଯାହାଙ୍କ ସହିତ ସେ ଏବେ ଅଛନ୍ତି। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ପବନ କଲ୍ୟାଣଙ୍କର ଚାରୋଟି ସନ୍ତାନ ଅଛନ୍ତି। ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଠାରୁ ତାଙ୍କୁ ଦୁଇଟି ସନ୍ତାନ ଅଛନ୍ତି, ଜଣେ ପୁଅ ଓ ଜଣେ ଝିଅ। ପୁଅଙ୍କ ନାଁ ହେଉଛି ଆକିରା ନନ୍ଦନ ଏବଂ ଝିଅଙ୍କର ନାଁ ହେଉଛି ଆୟଧ୍ୟା କୋଇଣ୍ଡେଲା। ଏବଂ ତାଙ୍କର ତୃତୀୟ ପତ୍ନୀଙ୍କ ଠାରୁ ତାଙ୍କୁ ଦୁଇଟି ସନ୍ତାନ ଅଛନ୍ତି, ଯାହାଙ୍କର ନାମ ହେଉଛି ମାର୍କ ଶଙ୍କର ଏବଂ ପୋଲେନା ଅଞ୍ଜନା। ବର୍ତ୍ତମାନ ଆସନ୍ତୁ ଦେଖିବା ପବନ କଲ୍ୟାଣ ରୁହନ୍ତି କେଉଁଠାରେ ଏବଂ ତାଙ୍କ ଘର କେଉଁଠି ଅଛି। ମୁଁ ଆପଣଙ୍କୁ କହି ରଖେ ଯେ ପବନ କଲ୍ୟାଣଙ୍କ ଘର ଅଛି ହାଇଦ୍ରାବାଦ ବିଜୟୱାଡ଼ାରେ, ଯାହାକି ପିକ୍ଚରରେ ଆପଣ ଦେଖିପାରୁଥିବେ। ତାଙ୍କ ଘର ବହୁତ ସୁନ୍ଦର ମଧ୍ୟ ଅଛି। ବର୍ତ୍ତମାନ ଆସନ୍ତୁ ପବନ କଲ୍ୟାଣଙ୍କ କାର କଲେକ୍ସନ ବିଷୟରେ ଦେଖିବା। ତାଙ୍କର ଫର୍ଷ୍ଟ କାର ହେଉଛି ଜାଗୁଆର XJ, ଯାହାର ମୂଲ୍ୟ ହେଉଛି 1 କୋଟି 11 ଲକ୍ଷ ଟଙ୍କା। ଏବଂ ତାଙ୍କର ଦ୍ୱିତୀୟ କାର ହେଉଛି ମର୍ସିଡିଜ AMG G63, ଯାହାର ମୂଲ୍ୟ ହେଉଛି 2 କୋଟି 18 ଲକ୍ଷ ଟଙ୍କା। ଏବଂ ତାଙ୍କ ପାଖରେ ଥିବା ତୃତୀୟ କାର ହେଉଛି ଅଡି Q7, ଯାହାର ମୂଲ୍ୟ ହେଉଛି 69 ଲକ୍ଷ ଟଙ୍କା। ଏବଂ ତାଙ୍କର ଚତୁର୍ଥ କାର ହେଉଛି ଫୋର୍ଡ ଏଣ୍ଡେଭର, ଯାହା ହେଉଛି 33 ଲକ୍ଷ ଟଙ୍କା। ଏବଂ ତାଙ୍କର ମର୍ସିଡିଜ ବେଞ୍ଜ R350 ମଧ୍ୟ ଅଛି, ଯାହାକି ହେଉଛି 66 ଲକ୍ଷ ଟଙ୍କା। ଏହା ସହିତ ତାଙ୍କର ହ୍ୱାଇଟ୍ BMW 520 ଅଛି, ଯାହାର ମୂଲ୍ୟ 59 ଲକ୍ଷ ଟଙ୍କା। ଏବଂ ଫ୍ରେଣ୍ଡସ୍, ତାଙ୍କର ହ୍ୱାଇଟ୍ ସହିତ ବ୍ଲାକ୍ BMW 520 ମଧ୍ୟ ଅଛି, ଯାହା ହେଉଛି 60 ଲକ୍ଷ ଟଙ୍କା। ବର୍ତ୍ତମାନ ଚାଲନ୍ତୁ ଦେଖିବା ପବନ କଲ୍ୟାଣ କେତେ ସ୍ୟାଲେରୀ ନିଅନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ପବନ କଲ୍ୟାଣ ଗୋଟେ ଫିଲ୍ମ ପାଇଁ 18 କୋଟି ଟଙ୍କା ନିଅନ୍ତି। ହଁ ଫ୍ରେଣ୍ଡସ୍, ସେ ଗୋଟେ ଫିଲ୍ମରୁ 18 କୋଟି ଟଙ୍କା ଇନକମ୍ କରନ୍ତି। ଏବେ ଆସନ୍ତୁ ଦେଖିବା ପବନ କଲ୍ୟାଣଙ୍କ ନେଟୱାର୍ଥ କେତେ, ଅର୍ଥାତ୍ ତାଙ୍କର ମୋଟ କେତେ ଟଙ୍କାର ସମ୍ପତ୍ତି ଅଛି। ତେବେ ଫ୍ରେଣ୍ଡସ୍, ପବନ କଲ୍ୟାଣଙ୍କ ନେଟୱାର୍ଥ ହେଉଛି $15 ମିଲିୟନ, ଯାହାକି ଭାରତୀୟ ମୁଦ୍ରାରେ 115 କୋଟି ଟଙ୍କା। ଏହା ଥିଲା ପବନ କଲ୍ୟାଣଙ୍କ ଲାଇଫଷ୍ଟାଇଲ ଭିଡ଼ିଓ। ଯଦି ଆପଣ ପବନ କଲ୍ୟାଣଙ୍କ ଜଣେ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ପବନ କଲ୍ୟାଣଙ୍କ କେଉଁ ମୁଭିଟି ଆପଣଙ୍କୁ ଭଲ ଲାଗେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।